ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପାଇଁ କୋଇଲା ମୂଲ୍ୟବାନ ଆଉ ମାଙ୍ଗାନିଜ ମୂଲ୍ୟହୀନ। ଆମେ ଏଥିପାଇଁ ଏକଥା କହୁଛୁ, ଇଲିଗାଲ କୋଇଲା ଖଣି ବିଷୟରେ ଖବର ପ୍ରସାରଣ ହେଲା, ଜଙ୍ଗଲ ଭିତରେ ବା ଫରେଷ୍ଟ ଭିତରେ ଲମ୍ବା ହେଇକି କିଲୋମିଟର ଧରି କୋଇଲା ଖଣି, ଇଲିଗାଲ କୋଇଲା ଖଣି, କୋଇଲା ମାଫିଆ ମାନେ ଉତ୍ତୋଳନ କରି ଦୀର୍ଘ ବର୍ଷ ବର୍ଷରୁ ବେପାର କରୁଥିଲେ। ଆଉ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଲେ। ତୁରନ୍ତ ସେ ଜାଗାକୁ ପରିଦର୍ଶନ କରିଥିଲେ ଟିମ୍ ସହିତ ଆଉ ୟା ପରେ ସେ ଖଣି ଉପରେ, ଇଲିଗାଲ ଖଣି, କୋଇଲା ଖଣି ଉପରେ ରେଡ୍ କରିଥିଲେ। କିନ୍ତୁ ମାଙ୍ଗାନିଜ ଚୋରିର ଖବର ପ୍ରସାରଣ ହେଇ ମାସ ମାସ ବିତିଗଲାଣି, ତାହା ଉପରେ କୌଣସି ରେଡ୍ ନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଆଜି ଯୋଉ ଟପିକ ରହିଛି, କୋଇଲା ମୂଲ୍ୟବାନ ଆଉ ମାଙ୍ଗାନିଜ ମୂଲ୍ୟହୀନ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, କୋଇଡା ରିଜର୍ଭ ଫରେଷ୍ଟ ଭିତରେ ଯୋଉ ବର୍ଷ ବର୍ଷ ଧରି ଇଲିଗାଲ ମାଇନିଂ ଚାଲିଛି, ଯାହାର ପର୍ଦ୍ଦାଫାଶ ହେଇଥିଲା ଯେତେବେଳେ ଡିଡିଏମ୍ ତାକୁ ନେଇ ଚିଠି ଲେଖିଥିଲେ, ଆଉ ୟା ପରେ ଗୋଟେ ସନସନି ଦେଖା ଦେଇଥିଲା ସାରା ରାଜ୍ୟରେ, କେବଳ ରାଉରକେଲା ନୁହେଁ, ସୁନ୍ଦରଗଡ଼ ନୁହେଁ, ସାରା ରାଜ୍ୟରେ ଦେଖା ଯାଇଥିଲା କିଭଳି ଭାବେ ମାଙ୍ଗାନିଜ ଲୁହାପଥର ବହୁ ପରିମାଣରେ ଟନ୍ ଟନ୍ ଧରି କୋଟି କୋଟି ଟଙ୍କାର ଚୋରି ହଉଛି ଆଉ ବଡ଼ବିଲରୁ ରହି ଅପରେଟ କରୁଛନ୍ତି ୟାର ଯୋଉ ମାଙ୍ଗାନିଜ ଆଉ ଲୁହାପଥର ଖଣି ମାଫିଆ ମାନେ, ଯାହାର ଅଭିଯୋଗ ହେଇଥିଲା ଆଉ ଏହାର ସତ୍ୟାସତ ମଧ୍ୟ ସାମ୍ନାକୁ ଆସିଥିଲା ଯେତେବେଳେ ଫରେଷ୍ଟ ବିଭାଗ ନିଜେ ସ୍ୱୀକାର କରିଥିଲେ, ନାଇଁ, ଖଣି ଭିତରେ ମାଙ୍ଗାନିଜ ଆଉ ଲୁହାପଥର ଉତ୍ତୋଳନ ହେଇକି ଅନେକ ଜାଗାରେ ଅଛି ଆଉ କିଛି ପରିମାଣରେ ମଧ୍ୟ ତାକୁ ଧରିଥିଲେ। କିନ୍ତୁ କୋଇଲା ସମାନ ଭାବରେ ସୁନ୍ଦରଗଡ଼ରେ ହେମଗିରି ପାଖାପାଖି ଅଞ୍ଚଳରେ ଇଲିଗାଲ କୋଇଲା ଖଣିର ସନ୍ଧାନ ମିଳିଲା ଆଉ ୟା ଉପରେ ଯେତେବେଳେ ଖବର ପ୍ରସାରଣ ହେଲା ଗଣମାଧ୍ୟମରେ, ଜିଲ୍ଲାପାଳ ପଦକ୍ଷେପ ନେଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ। ତ କଣ କୋଇଲା ମୂଲ୍ୟବାନ ଆଉ ମାଙ୍ଗାନିଜ ମୂଲ୍ୟହୀନ?
ଦେଖନ୍ତୁ, ସବୁ ମିନେରାଲ୍ସ ମୂଲ୍ୟବାନ, ଏଥିରେ କିଛି ଦ୍ୱିମତ ହବାର ନାହିଁ। କୋଇଲା ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କଲେକ୍ଟର ଯେତେବେଳେ ନେଇଛନ୍ତି। କିନ୍ତୁ ମାଙ୍ଗାନିଜ ପ୍ରତି ନ ଦେବାଟା, ନ ନେବାଟା ହେଉଛି ଦୁର୍ଭାଗ୍ୟ। କାହିଁକି ସେ ନଉନାହାନ୍ତି, ସେଟା ସିଏ ହିଁ ବେଟର ଆଦରୁ କହିପାରିବ, ଆ ଦେହରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି ବୋଲି। ଆପଣ ଯୋଉ କଥାଟା କହିଲେ, ମାଙ୍ଗାନିଜ କଥାଟା ଆଜିକାର ନୁହଁ, ଖାଲି ଖବର ପ୍ରସାରଣ ହେଇନି। ଖବର ପ୍ରସାରଣ ହେବା ସାଙ୍ଗେ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ବିଭାଗର ବି ଅଥେଣ୍ଟିକ ଲେଟର ବି ତା ଉପରେ ଅଛି। କାରଣ ଆପଣ ଯୋଉ କଥା କହିଲେ, ଡିଡିଏମ୍ ବି ଲେଖିଛନ୍ତି ଏବଂ ତାପରେ ରଘୁନାଥପଲ୍ଲୀ ଏମଏଲଏ ବି ତାପରେ ପ୍ରଶ୍ନ ବି ଉଠେଇ ସାରିଛନ୍ତି, ବିଭିନ୍ନ ପ୍ରସଙ୍ଗ ହେଇଛି। ତେଣୁ ଜିଲ୍ଲାପାଳ ଆପରେ ଚୁପ୍ କାହିଁ ରହୁଛନ୍ତି? କାରଣ ଜିଲ୍ଲାପାଳ ହଉଛନ୍ତି ଏନି ନ୍ୟାଚୁରାଲ ରିସୋର୍ସ ତାର କଷ୍ଟୋଡିଆନ। ଜିଲ୍ଲାର ଡିପାର୍ଟମେଣ୍ଟ ଅଲଗା ଅଲଗା ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଅଛି, ମାଇନିଂ ଡିପାର୍ଟମେଣ୍ଟ ବି ଅଛି, ଅଲଗା ସବୁ ଡିପାର୍ଟମେଣ୍ଟ ଅଛି, କିନ୍ତୁ ତାର ସର୍ବୋପରେ ରହିଛନ୍ତି ଜିଲ୍ଲାପାଳ। ତେଣୁ କୌଣସି ଜାଗାରେ ଯଦି କିଛି ଡେଭିଏସନ ହଉଛି, ଜିଲ୍ଲାପାଳ ସେଥିରେ ହସ୍ତକ୍ଷେପ କରିପାରିବେ। ଜିଲ୍ଲାପାଳ ଯଦି ହସ୍ତକ୍ଷେପ କରୁନାହାନ୍ତି ଏବଂ ଜିଲ୍ଲାପାଳ ତାଙ୍କ କର୍ତ୍ତବ୍ୟରେ ହେଳା କରୁଛନ୍ତି, ଏଇଟାକୁ ଧରିନେବାକୁ ପଡ଼ିବ। ତେଣୁ କୋଇଲା ବି ମୂଲ୍ୟବାନ, ମାଙ୍ଗାନିଜ ବି ମୂଲ୍ୟବାନ, ଆଇରନ୍ ଓର୍ ବି ମୂଲ୍ୟବାନ। ତାର ସୁରକ୍ଷା କରିବା ଜିଲ୍ଲାପାଳଙ୍କର ଦାୟିତ୍ୱ। ଜିଲ୍ଲାପାଳ ଯଦି କରୁନାହାନ୍ତି, ତାର ଉତ୍ତର ସେ ସିଧାସଳଖ ଦେବା ଉଚିତ ଏବଂ ଜିଲ୍ଲାପାଳ କାହିଁକି କରୁନାହାନ୍ତି, ତାର ବି ଉତ୍ତର ଇଏ କ'ଣ ଲୋକ ପ୍ରତିନିଧି ମାନେ ସେଥିପାଇଁ ବି ଜିଲ୍ଲାପାଳଙ୍କୁ ଏବେ ପଚାରିବାର ସମୟ ଆସିଗଲା। କାହିଁକି ନା ଯଦି କୋଇଲା ପାଇଁ ଏତେ ତତ୍ପର ହେଇପାରିଲ, ଭଲ କଲ, ତତ୍ପର ହେଲ, ଭଲ କଲ ସେଟା, ଏପର୍ଯ୍ୟନ୍ତ କାହିଁକି ମାଙ୍ଗାନିଜ ପାଇଁ ହଉନାହାନ୍ତି? ତେଣୁ ସୁନ୍ଦରଗଡ଼ର ସାମଗ୍ରିକ ଯୋଉ ସମ୍ପତ୍ତିଟା ତ ଲୁଟ୍ ହଉଛି ନା। ପୁଣି ଆପଣ ପୁଣି କଲେ ତାକୁ ବଡ଼ବିଲରୁ ରଖିକି ତାକୁ ପୁଣି ମନିଟର ଅପରେଟିଭ କରାହଉଛି। ଆଉ ମିନେରାଲ୍ସ କୋଉଠି ଯାଉଛି? ସୁନ୍ଦରଗଡ଼ ଜିଲ୍ଲାକୁ ଯାଉଛି। ପରୋକ୍ଷରେ ସେଟା ସୁନ୍ଦରଗଡ଼ ବାସୀଙ୍କର କ୍ଷତି ହଉଛି, ଇଏ ଜିଲ୍ଲାରେ ବି କଣ ରାଜ୍ୟରେ ବି କ୍ଷତି ହଉଛି, ଦେଶରେ ବି କ୍ଷତି ହଉଛି। ତେଣୁ ଏଠି ଜିଲ୍ଲାପାଳ କାହିଁକି ରହିଛନ୍ତି? ଜିଲ୍ଲାପାଳ ରହିଛନ୍ତି ଏଇ ସବୁ ଜିନିଷର କଷ୍ଟୋଡିଆନ ହିସାବରେ ସେ ରହିଛନ୍ତି। ସେ ସେଇ ବିଭାଗକୁ ଇନଷ୍ଟ୍ରକ୍ସନ ଦେବେ, ଇମିଡିଏଟ ସେଠି ରିଚ୍ କରିବେ, କେମିତି ତାକୁ ଇଏ ରେସ୍କ୍ୟୁ କରାହବ, ଜିନିଷ ଗୁଡାକ ଯେତିକି ଉତ୍ତୋଳନ ତାକୁ କେମିତି ଉଦ୍ଧାର କରାହବ ଏବଂ ଦୋଷୀ କେମିତି ଦଣ୍ଡ ପାଇବ, ଏସବୁ କାମର ସେ ପଦକ୍ଷେପ ନେବାର ଆବଶ୍ୟକ ଅଛି। ତେଣୁ ଜିଲ୍ଲାପାଳ ମାନେ ପାଇଁକି କାହିଁକି ମାଙ୍ଗାନିଜ ମୂଲ୍ୟହୀନ ରହୁଛି, ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ଏବଂ ଏଇଟା ଡେଫିନେଟଲି ସୁନ୍ଦରଗଡ଼ବାସୀ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ନିଶ୍ଚିତ ଭାବେ ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏ ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ରଘୁନାଥପଲ୍ଲୀ ଏମଏଲଏ ନିଜେ ମଧ୍ୟ ଏ ବିଧାନସଭାରେ, ବିଧାନସଭା ହାଉସିଂ ଷ୍ଟାଣ୍ଡିଂ କମିଟିରେ ଏ କଥା ଉଠେଇଥିଲେ। ଏହା ପରେ ମଧ୍ୟ ଲେଟର ଗଭର୍ଣ୍ଣମେଣ୍ଟର ଆଡିସନାଲ ଚିଫ ସେକ୍ରେଟାରୀ ଯିଏ, ସେ ମଧ୍ୟ ଏକ ନିର୍ଦ୍ଦେଶ ଦେଇଥିଲେ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ, ୟାର ସତ୍ୟାସତ ଜାଣିବା ପାଇଁ, ୟା ଉପରେ ତଦନ୍ତ ପାଇଁ। କିନ୍ତୁ କଣ ତଦନ୍ତ ହେଲା? କାରଣ ଏବେ ବି ଆମ ପାଖରେ ଯାହା ଖବର ଅଛି, ଏବେ ବି ଜଙ୍ଗଲ ଭିତରୁ ମାଙ୍ଗାନିଜ ଆଉ ଲୁହାପଥର ଉତ୍ତୋଳନ ହଉଛି ଆଉ ରାଜ୍ୟ ବାହାରକୁ ତା ସପ୍ଲାଏ ହଉଛି। ଇଏ ଆଜିର କଥା ନୁହେଁ, ଇଏ ଚାଲି ଆସିଛି, କ୍ରମାଗତ ଭାବେ ଚାଲି ଆସୁଛି। ଆଉ ଆଖି ଦୃଶ୍ୟା ସାମାନ୍ୟ କେତେବେଳେ ରେଡ୍ ହଉଛି, କେତେବେଳେ ଜଙ୍ଗଲ ବିଭାଗ କରୁଛି ତ କେତେବେଳେ ଖଣି ବିଭାଗ କରୁଛି, କିନ୍ତୁ ଯୋଉ ପରିମାଣରେ ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି ଆଉ ଖାସ କରି ସେ କୋଇଲା ଯୋଉ ମାଙ୍ଗାନିଜ ଲୁହାପଥରର ମାଫିଆ ମାନଙ୍କୁ ସେଠୁ ଧରିବାର ଅଛି ବା ସେ ଜିନିଷ ଏବେ ସାମ୍ନାକୁ ଆସୁନି। ମାନେ ଏତେ ସବୁ କଥା ହେଲା ପରେ ତଥାପି ଏ ଖବର ପ୍ରସାରଣଠୁ ନେଇକି ଷ୍ଟାଣ୍ଡିଂ କମିଟିରେ କ୍ୱେଶ୍ଚନ ଉଠିବାଠୁ ନେଇକି କିନ୍ତୁ ଏପର୍ଯ୍ୟନ୍ତ ତାହାର ତଦନ୍ତ ପ୍ରକ୍ରିୟା କଣ ହେଲା, କେତେ ପରିମାଣରେ ସେଠି ଜଙ୍ଗଲ ଭିତରେ ଯୋଉ ଗଚ୍ଛିତ ଥିଲା ତାକୁ କେତେ ଉଦ୍ଧାର କରାଗଲା, କି ସେମାନେ ଯୋଉମାନେ ଖଣି ମାଫିଆ ମାନେ ଅଛନ୍ତି ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଲା, ଆଉ ଜଙ୍ଗଲ ବିଭାଗ ଏତେ ଦିନ ଧରି ଜାଣିନଥିଲା ଯୋଉ ବା ଜାଣି ଚୁପ୍ ରହୁଥିଲା ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଲା, କିଛି କଥା ସାମ୍ନାକୁ ଆସିଲାନି।
ନାଇଁ, ଯୋଉଠି ଆପଣ ଯାହା ଦେଖୁଛନ୍ତି, ଯଦି ଜିଲ୍ଲାପାଳ ପ୍ରୋଆକ୍ଟିଭ ହେଇଥାନ୍ତେ ଏସବୁ ହେଇପାରିଥାନ୍ତା। ତାମାନେ ମାଙ୍ଗାନିଜର ଘଟଣାକୁ ନେଇକି ଜିଲ୍ଲାପାଳ ଯେତିକି ପ୍ରୋଆକ୍ଟିଭ ହେବା କଥା ସେତିକି ତ ହେଇନାହାନ୍ତି କିମ୍ବା ଆକ୍ଟିଭ ବି ହେଇନାହାନ୍ତି, ଯାହା ମାନେ ଆପଣ ଯାହା କହୁଛନ୍ତି। ତେଣୁ ଜିଲ୍ଲାପାଳ ଯେତେବେଳେ ଆକ୍ଟିଭ ହଉନାହାନ୍ତି, ଅଟୋମେଟିକାଲି ଅନ୍ୟମାନେ ବି ଟିକେ ଢିଲା ପଡ଼ିଯିବେ। ଯଦି ଜିଲ୍ଲାପାଳ ଆକ୍ଟିଭ ହେଇଥାନ୍ତେ, ଆପଣ ଯୋଉ କହିଲା ପରେ ଜଙ୍ଗଲ ବିଭାଗର ଯୋଉମାନେ ତା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ ଆକ୍ସନ ହେଇଥାନ୍ତା, ଖଣି ବିଭାଗରେ ବି ଯୋଉମାନେ ଇନଭଲ୍ଭ ତାଙ୍କ ଉପରେ ବି ଆକ୍ସନ ହେଇଥାନ୍ତା, ଏବଂ ଯୋଉମାନେ ଏଇ ରାକେଟ ଚଲାଉଛନ୍ତି ତାଙ୍କ ଉପରେ ବି ଆକ୍ସନ ହେଇଥାନ୍ତା। ଏସବୁ ହେଇପାରିବ କେତେବେଳେ? ଜିଲ୍ଲାପାଳ ମାନେ ଯେତିକି ଆବଶ୍ୟକ ସେତିକି ସକ୍ରିୟ ରହିବେ। ଯେହେତୁ ଏପର୍ଯ୍ୟନ୍ତ ଜିଲ୍ଲାପାଳ ସକ୍ରିୟ ହେଇନାହାନ୍ତି, ତେଣୁ ଏପର୍ଯ୍ୟନ୍ତ ସେଇ କାର୍ଯ୍ୟାନୁଷ୍ଠାନଟା ହେଇପାରିନି। ଏବଂ ଆପଣ ଯାହା କଥା ଏବେ ବି ଚାଲିଛି, ଖଣି ଦୁର୍ନୀତି ଚାଲିଛି ଏବଂ ଇଲିଗାଲ ମାଇନିଂ ସେଠି ଆକ୍ଟିଭିଟି ଚାଲିଛି। ତେଣୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ କଣ ଦୁର୍ଗା ବାବୁ ଏ କଥାଟା ଉଠେଇଥିଲେ, ସିଏ ବର୍ତ୍ତମାନ ପୁଣି ଥରେ ଏଇ କଥାଟାକୁ ଗଭର୍ଣ୍ଣମେଣ୍ଟକୁ ଲେଖିବାର ଆବଶ୍ୟକ ଅଛି ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିବାର ଆବଶ୍ୟକ ଅଛି ଏବଂ ଜିଲ୍ଲାପାଳ ତାକୁ ଉତ୍ତର ଦେବାର ବି ଆବଶ୍ୟକ ଅଛି। ଏଇ ଜିନିଷଟା ସମ୍ପୂର୍ଣ୍ଣ ଖୁଲାସା ହେବା ଦରକାର। ଜିଲ୍ଲାପାଳ କାହିଁକି ନୀରବ ରହିଛନ୍ତି, ଜିଲ୍ଲାପାଳ ଜିଲ୍ଲା ପ୍ରଶାସନ କାହିଁକି ନୀରବ ରହିଛି, ଏବଂ ତେଣୁ ଜିଲ୍ଲାପାଳଙ୍କ ମାନେ ନେତୃତ୍ୱ ତ ଗୋଟେ ଆର ଟାସ୍କ ଫୋର୍ସ ବି ଅଛି ନା ରାଜ୍ୟରେ, କଣ ଜିଲ୍ଲାରେ ଖଣି ବାଲାଙ୍କୁ ନେଇକି ବା କଣ ଫରେଷ୍ଟ ବାଲାଙ୍କୁ ନେଇକି ସମସ୍ତଙ୍କୁ ନେଇକି ତ ରହିଛି ନା। ତେଣୁ ଜିଲ୍ଲାପାଳ ସେ ଯୋଉ ଟାସ୍କ ଫୋର୍ସ କଣ କାମ କରୁଛି ବର୍ତ୍ତମାନ ସୁଦ୍ଧା ତାର ବି ଉତ୍ତର ଆସିବା ଦରକାର। ତେଣୁ ଯଦି ଯେପର୍ଯ୍ୟନ୍ତ ତାର ଉତ୍ତର ନ ଆସିବ ସେ ପର୍ଯ୍ୟନ୍ତ ଜିଲ୍ଲାପାଳ ଲୋକଙ୍କ ଦୃଷ୍ଟିରେ କାଠଗଡ଼ା ରହିବେ ଏବଂ ଲୋକଙ୍କର ଜିଲ୍ଲା ପ୍ରଶାସନ ପ୍ରତି ସନ୍ଦେହ ବଢିବ, ଆସ୍ତେ ଆସ୍ତେ ଜିଲ୍ଲା ପ୍ରଶାସନ ପ୍ରତି ବରଂ ଆସ୍ଥା କମିବ। ତେଣୁ ଜିଲ୍ଲାପାଳ ଏଥିରେ ଆଉ already it is delayed, enough is enough, ସେ ପ୍ରୋଆକ୍ଟିଭ ଆକ୍ସନ ଭିତରକୁ ଆସିବାର ଆବଶ୍ୟକ ରହିଛି।
ସାର୍, ଏମିତି ତ ନୁହେଁ କି ହେମଗିରି କିମ୍ବା ତାଙ୍କର ଯୋଉ ଆଖପାଖ ଅଞ୍ଚଳରେ ହଉଥିଲା ଖଣି ଚୋରି ବା କୋଇଲା ଚୋରି ହଉଥିଲା, ଏଇଟା ଜିଲ୍ଲାପାଳ ଅଫିସରୁ ବା ତାଙ୍କ ଅଞ୍ଚଳ ଜିଲ୍ଲାପାଳଙ୍କର ଯୋଉ କାର୍ଯ୍ୟାଳୟ ଅଛି, ଜିଲ୍ଲା ପ୍ରଶାସନର ଯୋଉ କାର୍ଯ୍ୟାଳୟ ଅଛି ବା ମୁଖ୍ୟାଳୟ ଅଛି, ତାଠୁ କିଛି ବେଶୀ ଦୂର ନୁହେଁ, କିନ୍ତୁ କୋଡ଼ିଏଟା ଗୋଟେ କୋଣରେ ରହିଯାଉଛି, ସେତିକି ରିଚ୍ ହେଇପାରୁନି।
ନା, ସେଇ ଯୋଉ ତ ଜିଲ୍ଲାପାଳଙ୍କ ପାଖରେ ଅଲଗା ଅଧିକାରୀ ମାନଙ୍କୁ ଦିଆହେଇଛି ନା। ଜିଲ୍ଲାପାଳ ନିଜେ ଆସିକି, ମୁଁ କହୁନି ଯେ ଜଙ୍ଗଲ ଭିତରେ ପଶିକି ତାକୁ ରୋକନ୍ତୁ, ସେ ସବ୍ କଲେକ୍ଟର ବଣେଇକି ଇନଷ୍ଟ୍ରକ୍ସନ ଦେଇପାରିବେ, ଏସଡିପିଓ ବଣେଇକି ଇନଷ୍ଟ୍ରକ୍ସନ ଦେଇପାରିବେ, ସେ ଡିଡିଏମ କୋଇଡ଼ାକୁ ଇନଷ୍ଟ୍ରକ୍ସନ ଦେଇପାରିବେ, ଇଏ ବଣେଇ ଫରେଷ୍ଟ ରେଞ୍ଜକୁ ଇନଷ୍ଟ୍ରକ୍ସନ ଦେଇପାରିବେ। ସେମାନେ ତ ଉତ୍ତର ଦେଇନା ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ବା ଜିଲ୍ଲାର ମୁଖ୍ୟ ଖାଲି ଆସି ନିଜେ ପହଞ୍ଚିବେ ଯେ କାମ କରିବେ ସେମିତି କିଛି ନାହିଁ। ଯେ ଚିଫ ସେକ୍ରେଟାରୀ ରହିଛନ୍ତି ସେ କଣ ସବୁ ଜାଗା ସ୍ପଟକୁ ଭିଜିଟ କରିପାରିବେ କି? ସେ ସେମିତି ଇନଷ୍ଟ୍ରକ୍ସନ ପାସ୍ କରିବେ। ଜିଲ୍ଲାପାଳ ସେ ଇନଷ୍ଟ୍ରକ୍ସନ ପାସ୍ ଅନ୍ କରିଛନ୍ତି କି? ଯଦି କରିଛନ୍ତି ତାଙ୍କ ପାଖକୁ କଣ ତଥ୍ୟ, ତାଙ୍କୁ କଣ ରିଟର୍ନ ଇନଫର୍ମେସନ କଣ ମିଳିଛି, ସେଗୁଡାକ ସବୁଠୁ ଇମ୍ପୋର୍ଟାଣ୍ଟ। ଜିଲ୍ଲାପାଳ ଯେପର୍ଯ୍ୟନ୍ତ ଏଟାକୁ ପାସ୍ ଅନ୍ କରିକି ପ୍ରୋଆକ୍ଟିଭନେସ୍ ନ ଦେଖେଇବେ, ଏମାନେ ବି ଆକ୍ଟିଭ ହଉନାହାନ୍ତି। ସେଇଥିପାଇଁ କି ଦେଖୁଛନ୍ତି, ଯେତେବେଳେ ଏଠୁ ଆଡିସନାଲ ଚିଫ ସେକ୍ରେଟାରୀ ଗୋଟେ ଚିଠି କଲେ, ତାପରେ ଯଦି ଜିଲ୍ଲାପାଳ ବି ବିଶେଷ କିଛି ତାପରେ କାର୍ଯ୍ୟାନୁଷ୍ଠାନ ନାହାନ୍ତି, ତେଣୁ ଏଇଟା ସୁହାଉଛି ସମସ୍ତଙ୍କୁ, ଗୋଳିଆ ପାଣି ବର୍ତ୍ତମାନ ସମସ୍ତଙ୍କୁ ସୁହାଉଛି। ତେଣୁ ସେ ଗୋଳିଆ ପାଣିଟା କେମିତି ସଫା କରାହବ ତାର ମାନେ ଇଏ ମୂଳ ଦାୟିତ୍ୱ ନେବା ଦରକାର ଅଛି ଜିଲ୍ଲାପାଳଙ୍କର। ତେଣୁ ଜିଲ୍ଲାପାଳ ନିଜେ ଆସିବା କିଛି ଦରକାର ନାହିଁ, ପାଖ ଦୂର ଏଠି କିଛି ନାହିଁ। ଆଜିକାଲି ଯୋଉ ଟେକ୍ନିକାଲ ମାନେ ଟେକ୍ନୋଲୋଜି ଯେତିକି ଡେଭଲପ ହେଲାଣି, ଆଉ ପାଖ ଦୂର କିଛି ନାହିଁ। ଆପଣ ବଟମ ଟିପିଲେ ଇଏ କଣ ସୁନ୍ଦରଗଡ଼ରୁ ବଣେଇରେ ବି କାର୍ଯ୍ୟ ହବ, ହବ ନାହିଁ କାହିଁକି? ତେଣୁ କିନ୍ତୁ ନିଜର ଆକ୍ଟିଭନେସ୍, ଇନଭଲଭନେସ୍ ଏବଂ ଅନେଷ୍ଟନେସଟା ରହିବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ ଏଇ ଯୋଉ ମାଙ୍ଗାନିଜ ବା ଲୁହାପଥର ଚୋରିର ଯୋଉ ପ୍ରସଙ୍ଗ ରହିଛି, ଏ ହାଉସର ଷ୍ଟାଣ୍ଡିଂ କମିଟିରେ ମଧ୍ୟ ପ୍ରଶ୍ନ ଉଠି ସାରିଛି। ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଏ ବିଷୟରେ ମଧ୍ୟ ପ୍ରଶ୍ନ କରିସାରିଛନ୍ତି। ଆଉ ୟା ପରେ ଏହା ଉପରେ ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସରକାରୀ ତରଫରୁ ଚିଠି ମଧ୍ୟ ଲେଖା ହେଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ବା ତଦନ୍ତ ସାମ୍ନାକୁ ଆସିନାହିଁ ବା ଜଣା ପଡ଼ିନାହିଁ। କୋଇଲା ପାଇଁ ଯେତିକି ତତ୍ପର ଦେଖେଇଛି ଜିଲ୍ଲା ପ୍ରଶାସନ, ଆମେ ଆଶା କରୁଛୁ ଆଉ ମାଙ୍ଗାନିଜ ଆଉ ଲୁହାପଥରର ଯୋଉ ଚୋରି ଯେ ଖବର ସାମ୍ନାକୁ ଆସିଥିଲା ବା ଯୋଉ ଘଟଣା ସାମ୍ନାକୁ ଆସିଥିଲା, ତାହା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସେତିକି ତତ୍ପର ଦେଖେଇବ। ଆଉ ଇଏ ଯୋଉ କୋଟି କୋଟି ଟଙ୍କାର ଚୋରି ହଉଛି ଆଉ ରାଜସ୍ୱ ହାନି ହଉଛି, ତାକୁ ରୋକିବାରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସକ୍ଷମ ହବ। ନମସ୍କାର।